ଓହ, ଅଳେଇଚ ଗୁଣ୍ଡ ପଡ଼ିଲା ପରେ ବାସ୍ନା ନା କୁହନ୍ତୁନି। କେତେ ବଡ଼ ଜିଲେବି ଦେଖନ୍ତୁ, ଅଙ୍ଗୁଳି ଚାଟିଦେବେ। ଚିନି ଶିରା ତିଆରି ହେବା ପାଇଁ କଡ଼େଇରେ ପାଣି ପଡ଼ିଲା। ଦେଖନ୍ତୁ, ଏଭଳିଆ ଚିନି ଆଡ଼୍ ହେବ। ଚିନି ଶିରା ହେଉଛି ଯାହାକି ଜିଲେପି ତିଆରି ହେଲା ପରେ ଆମକୁ ଯେଉଁ ସୁଇଟ୍ର ବଣ୍ଡିଙ୍ଗଟା ଆସୁଛି, ସେଇଟା ହେଉଛି ଚିନି ଶିରାର ମୁଖ୍ୟତଃ କାର୍ଯ୍ୟ। ତ ଜିଲେପି ପାଇଁ ଚିନି ଶିରା ପ୍ରିପାରେସନ୍ କମ୍ପ୍ଲିଟେଡ଼। କଡ଼େଇ ବସିଲା ଜିଲାପି କିମ୍ବା ଜଲେବି ତିଆରି କରିବା ପାଇଁ। ପିଓର ଡାଲଡା ଘିଅ କଟା ହେଉଛି। ଘିଅରେ କାହିଁକି ତିଆରି ହେଉଛି ଜଲେବିଟା?
ଘିଅରେ ହେଲେ ତାର ସ୍ମେଲଟା ଗୋଟେ ଅଲଗା ରହିବ, ତାର ବାସ୍ନାଟା ଭଲ ରହିବ। ଏଇଟା ମଇଦା, ଖାଲି ମଇଦା ଜିଲାପି ବନା ହେବ। ପାଣି
କେତେବେଳୁ ତିଆରି କରାହେଇକି ରଖାହେଇଛି?
ଏଇଟା ମାନେ ସକାଳେ ଏକା ଘଣ୍ଟା ହେଇଛି। ବାଲ୍ଟିଟା ଏକା ରହିବ 5 ଦିନ 4 ଦିନ, ତାପରେ ବାଲ୍ଟି ଆଉ ଧୁଆ ହେଇଯିବ।
ଏଇଟା କ'ଣଟା?
ଇଲେଇଚି।
ଏଇଟା କ'ଣ କରିବେ?
ଏଇଟା ଶିରାରେ ପକା ହବ।
କ'ଣ ପାଇଁ ପକାଉଛନ୍ତି ଏଇଟା? କ'ଣ ପାଇଁ, ଆର କାରଣ କ'ଣ?
ଆର ସ୍ମେଲ୍ ପାଇଁ ହେଲେ।
ଓହ, ଅଳେଇଚ ଗୁଣ୍ଡ ପଡ଼ିଲା ପରେ ଚିନି ଶିରାର ଯେଉଁ ବାସ୍ନା ନା କୁହନ୍ତୁନି। ଏବେ ଦେଖନ୍ତୁ, ଜଲେବି ତିଆରି ହେବା ପାଇଁ କୋଭଳିଆ ଫେଣଟା ତିଆରି ହେଇକିରି ପକାଉଛି। ଇଏ ହେଉଛି କପଡ଼ା, କପଡ଼ା ମଝିରେ ପକାଉଛି ଦେଖନ୍ତୁ। ତ ଇଏ ହେଉଛି ତାଙ୍କର କଷ୍ଟମରମାନଙ୍କ ପାଇଁ ଆଟ୍ରାକ୍ସନ୍ ପାଇଁ ସେ ଗୋଟେ ଜିଲେପି କରିକି ତାକୁ ଝୁଲେଇକି ରଖିବେ। ସବୁଠୁ ବଡ଼ ଜଲେବି ଏବେ ତିଆରି ହେବ। ଫେଣ ନିଆହେଲା, ତାକୁ ଫୋଲ୍ଡିଂ କରିକି ଧରା ହେଉଛି। ଆମେ ଦେଖିବେ ଗାଁ ଗହଳିରେ ଯେକୌଣସି ହୋଟେଲ ଗୁଡ଼ାକ ଦେଖିବେ ଆପଣ, ନଡ଼େଇ ସଡ଼େଇରେ ଜଲେବି ତିଆରି ହେଇଥିବ, ବଟ୍ ଏଠି ଲୁଗା ୟୁଜ୍ କରାହେଲା। କୋଉଭଳିଆ ରାଉଣ୍ଡ ହେଇକିରି ଫେଣ କରାହେଉଛି ଦେଖନ୍ତୁ। ଇଏ ହେଉଛି ଫାର୍ଷ୍ଟ କ୍ରିଏଟିଭିଟି। ଏ କ୍ରିଏଟିଭିଟି ହେଉଛି ସବୁଠୁ ବଡ଼। ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ରାଉଣ୍ଡଟା ଯଦି ଭଲ ଭାବରେ ରହିଲା, ତାହେଲେ ଡେଫିନେଟଲି ଆପଣ ଜିଲେବିଟା ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ତାର ଯେଉଁ ହାତର କରାମତି ନା, ସେଇଟା ହିଁ ମୁଖ୍ୟ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ସବୁଠୁ ବଡ଼ ଜିଲେପି। ସେ ତାକୁ ଓଲଟେଇକିରି ପୁଣି ଆଉ ଥରେ ତାର ନେକ୍ସଟ ପ୍ରୋସେସ୍ କରିବେ। ତାପରେ ଆଡ଼୍ ହେଉଛି ନେକ୍ସଟ ଲେୟାର ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଡ଼୍ ହେଲା ଚିନି ଶିରାରେ ସବୁଠୁ ବଡ଼ ଜିଲାପି। କେତେ ବଡ଼ ଜିଲେବି ଦେଖନ୍ତୁ। ଏବେ ଜଲେବି ଟ୍ରାଏ କରୁଛୁ। ଇଏ ହେଉଛନ୍ତି 8 ଫିଟ୍ ଲାଇଫ୍ ଜେପି, ବ୍ରହ୍ମପୁର ଆଉ ଜଣେ ୟୁଟ୍ୟୁବର ସାନ ଭାଇ ଜଣେ ମୋତେ ହେଲ୍ପ କରୁଛନ୍ତି। ଆଉ ଜଲେବି ଟ୍ରାଏ କରିବା, ଚାଲନ୍ତୁ। ଗରମା ଗରମ ଜଲେବି, ଗୁଜୁରାଟର ଫ୍ଲେଭର ଅସମ।
ଯେଉଁ ଛାଣିଲା ପରେ ଯେଉଁ କ୍ରିସ୍ପିନେସ୍ ଆସୁଛି ଆଉ ତାର ଯେଉଁ ଡିପ୍ କରିବେ ଯେଉଁ ଇଏରେ ଶିରାରେ, ଏଟାକୁ ଅସମ କରିଦେଉଛି।
ଖାଇକି ଦେଖ ଭାଇ, ବ୍ରହ୍ମପୁରରେ ଅଛ ଯଦି।
ଭାଇ, ଗୋଟେ ଆସି ଖାଆନ୍ତୁ ଏଠି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ୟୁନିକ୍ ଏଇଟା, ଆପଣଙ୍କୁ ଆପଣ କେଉଁଠି ମିଳିବନି ଏତେ ବଡ଼ ଜଲେବି। ଆପଣ ବିଭିନ୍ନ ଆପଣ ଖାଲି ବଡ଼ ଜଲେବି ନୁହେଁ, ଆପଣ ଛୋଟ ଜଲେବି ବି ଖାଇପାରିବେ ଏଠି।
ତା ସହିତ ମାଲପୁଆ ମଧ୍ୟ ହେଉଛି, ବଟ୍ ଏତିକି ରେକମେଣ୍ଡ କରିବୁ, ଜଲେବି ଖାଇବ ବଡ଼ ଜଲେବି। ହଁ, ୟୁନିକ୍ ଗରମ ଶିରାରେ।
ଗରମ ଗରମ ଜିଲେବିଟା ଖାଇବାଟା ତାର ଯେଉଁ ମଜା ଆଉ କେଉଁଠି ମିଳିବନି ଆପଣଙ୍କୁ।
ଅଙ୍ଗୁଳି ଚାଟି ଦେବେ। ଆପଣ କେତେବେଳେ ଖୋଲା ରହୁଛି?
4ଟାରୁ 9ଟା ରାତି।
ପ୍ରାଇସ୍ କେତେ?
ଗୋଟେ ଜିଲାପି 5 ଟଙ୍କା, ଗୋଟେ ମାଲପୁଆ 5 ଟଙ୍କା।
ଆଉ ସବୁଠୁ ବଡ଼ ଜିଲାପିଟା କେତେ ଆପଣଙ୍କର?
80 ଟଙ୍କା।
ସେଇଟା ଆପଣ ପାର୍ସଲ ମଧ୍ୟ ଦେଉଛନ୍ତି? ହଁ। ବିଶ୍ୱର ସବୁଠୁ ବଡ଼ ଜଲେବି। ବିଭିନ୍ନ ଜାଗାରେ ଆପଣଙ୍କୁ ଜଲେବି ମିଳିବ, ଛୋଟ ଜଲେବି, ବଟ୍ ଏ ଜଲେବି ହେଉଛି ସବୁଠୁ ବଡ଼ ଜଲେବି। ଆଉ ତାକୁ କ'ଣ କରାହବ ଏବେ? ଚିନି ଶିରାରେ ଯେଉଁ ଅଳେଇଚ ପାଉଡ଼ର ଦିଆ ହେଇକିରି ଫ୍ଲେଭର ଅଣା ହେଇଛି, ଗୁଜୁରାତି ଫ୍ଲେଭର, ଅଳେଇଚ ଫ୍ଲେଭର, ସେଇଟା ଦିଆହବ। ଦେଖନ୍ତୁ।
ନିଅ ବାପା, ମାଉସୀ ନିଅନ୍ତୁ, ନିଅ, ଖାଅ, ଜଲେପି ଖାଅ। ବାପା ପାଠ ପଢ଼ିବ। ହଁ, ନମସ୍କାର ମାଉସୀ, ରହିଲି।
ଏଇଟା ମାଲପା ଅଟାଟା, ଆଇରେ ପାନମହୁରି, ଗୋଲମରିଚ, ଲବଙ୍ଗ, ଅଳେଇଚ ଆଉ କଦଳୀ।
ମାଲପୁଆ ତିଆରି ହେଉଛି କେଉଁ ଭଳିଆ?
ମାଲପା ରୋଷ୍ଟ ଦେଇନା, ରୋଷ୍ଟ ନରମ କରିଦେଇ।
ଆପଣମାନେ ଦେଖିବେ ଏଠି ଆପଣଙ୍କୁ ବଡ଼ ଜିଲାପି ମିଳିବ, ତା ସହିତ ଆପଣ ଛୋଟ ଜିଲାପି ମଧ୍ୟ ନେଇପାରିବେ। ବଡ଼ ଜିଲାପି ଆପଣଙ୍କର ଡିମାଣ୍ଡ ଅନୁସାରେ ନେଇପାରିବେ, ବଟ୍ ଛୋଟ ଜିଲାପି ମଧ୍ୟ ସେ ପ୍ରିପାରେସନ୍ କରୁଛନ୍ତି।